ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଥିଲା ଏବଂ କ'ଣ ଏକ୍ସପିରିଏନ୍ସ ଗେନ୍ କଲେ?
ସ୍ୱରାଜଙ୍କ ସହିତ ମୋର ଏଇଟା ପ୍ରଥମ କାମ ଏବଂ ତାଙ୍କ ସହିତ କାମ କରିକି ବି ବହୁତ କିଛି ମୋତେ ତାଙ୍କଠୁ ଶିଖିବା ପାଇଁ ମିଳିଛି। ସେ ସାନବେଳୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ଏବଂ ମୁଁ ମଧ୍ୟ ସେତିକି ତାଙ୍କ ପାଖରୁ ସେତିକି ଶିଖୁଛି ଏବଂ ଆଗକୁ ମଧ୍ୟ ଶିଖିବା ପାଇଁ ଚେଷ୍ଟା କରିବି। ଏବଂ ଯେଉଁଠି ବି କାହାଣୀରେ ହଉ କିମ୍ବା ସୁଟିଂ ସେଟ୍ରେ ହଉ, ସବୁଥିରେ ସେ ସେତିକି ସାହାଯ୍ୟ କରିଛନ୍ତି ଏବଂ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି ବୋଲି ଆଜି ମୁଁ ସୁଟିଂ ବହୁତ ଭଲ ଭାବରେ କରିଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ 10ଟି ଗୀତ ଅଛି, ଖୋକା ଭାଇଙ୍କର 10ଟି ଗୀତକୁ ଆପଣ ବାଛିଛନ୍ତି। ଖୋକା ଭାଇ ତ ବହୁତ ସାରା ଗୀତ କରିଛନ୍ତି, ତା ଭିତରୁ ଆପଣ 10ଟି ଗୀତକୁ ବାଛିଛନ୍ତି। ଅନ୍ୟ ଗୀତ ତ ବହୁତ ବାଛି ପାରିଥାନ୍ତେ, ଏ 10ଟି ଗୀତକୁ ବାଛିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଏଇଟା ଥିଲା ଯେ ଆମ କାହାଣୀ ଯାହାକି ଫାର୍ଷ୍ଟ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି କି ଅକ୍ଷୟ ମହାନ୍ତି ସାର୍ଙ୍କୁ ଯେଉଁ ଟ୍ରିବ୍ୟୁଟ୍ ହେଉଛି, ଏଇଟା ତାଙ୍କର ସଙ୍ଗୀତ ହିସାବରେ ଟ୍ରିବ୍ୟୁଟ୍ ହେଉଛି, ତାଙ୍କର ବାୟୋପିକ୍ ନୁହେଁ। ବହୁତ ଜଣ ଭାବୁଛନ୍ତି କି ତାଙ୍କ ବାୟୋପିକ୍ ଆସୁଛି, ସ୍ୱରାଜ ବୋଧେ ତାଙ୍କ ବାୟୋପିକ୍ କରିଛନ୍ତି, ସେମିତି କିଛି ନୁହେଁ। ତାଙ୍କର 10ଟି ଗୀତକୁ ନେଇକି ଆମର ସିନେମା ଆସୁଛି ଏବଂ ସେଇ ସବୁ ତାଙ୍କର ଗୋଟେ ଗୋଟେ ଗୀତ ଗୁଡ଼ା ହେଉଛି ଗୋଟେ ଗୋଟେ କାହାଣୀ। ସେଇ କାହାଣୀକୁ ଆପଣମାନେ ରିଏଲ୍ ଲାଇଫ୍ରେ କନେକ୍ଟ ସେତିକି କରିପାରିବେ ଏବଂ ଆମେ ମଧ୍ୟ ସେତିକି କରିପାରିଛୁ ବୋଲି ଆଜି ସେଇ କାହାଣୀଟି ନିର୍ମାଣ ହେଇଛି ଏବଂ ଆମେ ସେଇ ମୁଭିରେ କାମ କରିପାରିଛୁ।
ଆଜ୍ଞା ମ୍ୟାଡ଼ାମ୍, ସ୍ୱରାଜ ବାରିକ ଅଛନ୍ତି ମାନେ ସମସ୍ତେ ଜାଣିଛନ୍ତି ସେ ଗୋଟେ ରୋମାଣ୍ଟିକ୍ ହିରୋ। ଯେମିତି ତୁ ମୋ ଲଭ୍ ଷ୍ଟୋରି ହଉ, ବହୁତ ସାରା ଫିଲ୍ମ ସେ ଭେଟି ଦେଇଥିଲେ। ସମସ୍ତଙ୍କ ମନରେ ଗୋଟେ ଭାବନା ଥିବ, ସ୍ୱରାଜ ବାରିକ ଅଛନ୍ତି ମାନେ କିଛି ରୋମାଣ୍ଟିକ୍ ଫିଲ୍ମ ଥିବ। ଆକ୍ଚୁଆଲି ଗୋଟେ ସଙ୍ଗୀତ ଭିତ୍ତିକ ପିକ୍ଚର, କ'ଣ କହିବେ, କିଛି ରୋମାଣ୍ଟିକ୍ ଅଛି ନା କିଛି ସଙ୍ଗୀତ ଭିତ୍ତିକ ପୁରା ଟୋଟାଲି ଶ୍ରଦ୍ଧାଞ୍ଜଳି ଯାଇଛି ଏଟା ଖୋକା ଭାଇଙ୍କ ପାଇଁ?
ଆଜ୍ଞା, ନା, ସେ ପୁରା ଭରପୁର ଆପଣ ଦେଖିବାକୁ ପାଇବେ ଖୋକା ଭାଇଙ୍କ ଗୀତରେ ସେତିକି ଇମୋସନ୍, ସେତିକି ଡ୍ରାମା, ସେତିକି ଫିଲ୍ ଲୋକମାନେ କରିଛନ୍ତି ବୋଲି ଆଜି ତାଙ୍କ ସଙ୍ଗୀତରୁ ଆମେ ଗୋଟେ ଏତେ ବଡ଼ କାହାଣୀ କରିଛୁ, 3 ଘଣ୍ଟାର ଗୋଟେ ଫିଲ୍ମ ଆମେ ତିଆରି କରିପାରିଛୁ। ତ ନିହାତି ଭାବରେ ସମସ୍ତେ ସେତିକି ଇମୋସନ୍ ଦେଖିବା ପାଇଁ ପାଇବେ। ଏବଂ ଯେଉଁ ଲୋକମାନେ କହୁଥିଲେ କି କପି ଫିଲ୍ମ ହେଉଛି, ଯେହେତୁ ଆମେ ତାଙ୍କର ଗୀତ ଗୁଡ଼ିକୁ ନେଇକି କରିଛୁ, ତ ଆପଣମାନେ ଭାବିପାରୁଥିବେ କି ସେଠି ଜମା ବି କପି ହେଇନି, ସବୁକିଛି ଅରିଜିନାଲ୍ ହେଇଛି। ଏବଂ ଯେଉଁ ରେଟ୍ରୋ ଫିଲ୍ ଥିଲା ଆଗରୁ, ଏବେ ମଧ୍ୟ ଦର୍ଶକମାନେ ସେଇ ଫିଲ୍ଡଟାକୁ ପାଇବେ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଯେମିତି କହିଲି, କିଛି ରୋମାଣ୍ଟିକ୍ର ସିନ୍ ଅଛି କି ନାହିଁ ଏଥିରେ?
ଆଜ୍ଞା, ନିହାତି ଭାବରେ ଅଛି, କାହିଁକିନା ଖୋକା ଭାଇ ପ୍ରେମରେ ବୁଡ଼ିକି ଗୀତ ଲେଖୁଥିଲେ ଏବଂ ପ୍ରେମ, ବିରହ, ବେଦନା ସବୁକିଛି ତାଙ୍କ ସେ ଗୀତରେ ଥିଲା। ତ ଆମର ବି ଫିଲ୍ମରେ ସେତିକି ପ୍ରେମ ଅଛି, ବିରହ ଅଛି, ସବୁକିଛି ଦେଖିବା ପାଇଁ ପାଇବେ।
ଆଜ୍ଞା ମ୍ୟାଡ଼ାମ୍, ସୁଟିଂ ସେଟ୍ରେ ଆପଣ ବହୁତ ଜାଗା ଯାଇଥିବେ, ସୁଟିଂ କରିଥିବେ ଏବଂ ବହୁତ ସାରା ଏକ୍ସପିରିଏନ୍ସ ଗେନ୍ କରିଥିବେ। ଗୋଟେ ଅଭୁଲା ସ୍ମୃତି ଯେମିତି ମଣିଷର ରହିଯାଏ, ତ ଆପଣଙ୍କର ଏ ସୁଟିଂ ସେଟ୍ରେ ଏମିତି ଗୋଟେ ସ୍ମୃତି ଅଛି ଯେଉଁଟାକି ଆପଣ ଚିରସ୍ମରଣୀୟ ରହିବ, ସବୁଦିନ ପାଇଁ ଆମେ ମନେ ରଖିବେ? ଏମିତି ଗୋଟେ କ'ଣ ସ୍ମୃତି ରହିଯାଇଛି ଏ ଖୋକା ଭାଇ ତୁମ ପାଇଁ ସୁଟିଂରେ?
ଆଜ୍ଞା, ପ୍ରଥମେ ତ ମୋ ପାଇଁ ଏଇ ଫିଲ୍ମଟା ହିଁ ମୋ ପାଇଁ ବହୁତ ବଡ଼ ସ୍ମୃତି, କାହିଁକି ନା ଯେହେତୁ ମୋର ଏଇଟା ପ୍ରଥମ ଫିଲ୍ମ ହେବାକୁ ଯାଉଛି, ଓଡ଼ିଆ ସିନେମା କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଏବଂ ତାହା ପୂରଣ ହେଉଛି। ସେ ବି ଏଇ ବହୁତ ଭଲ ସ୍ପେଶାଲ ଫିଲ୍ମ ମୋ ପାଇଁ ଗୋଟେ ଅଫର୍ ଆଣିଛନ୍ତି କୁହୁ ସିନେଫ୍ଲିକ୍ସ, ଖୋକା ଭାଇ ତମ ପାଇଁ। ମୋ ପାଇଁ ପୁରା ଫିଲ୍ମର ଜର୍ଣ୍ଣିଟା ହିଁ ମୋ ପାଇଁ ବହୁତ ବଡ଼ ସ୍ମୃତି।